ହୋଲି ପୂର୍ବରୁ ମହିଳାଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଆଉ ମାତ୍ର 10 ଦିନ ପରେ ଆକାଉଣ୍ଟକୁ ଆସିବ 20,000 ଟଙ୍କା। ଡେରି ନକରି ତୁରନ୍ତ ନିଜ ଆକାଉଣ୍ଟକୁ କରିଦିଅନ୍ତୁ ଚେକ୍। ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମୁହଁରେ ଫୁଟିବ ହସ। ଘୋଷଣା କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଣନ୍ତୁ, ମାର୍ଚ୍ଚ 8ରେ କେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଖବର। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ମୁହଁରେ ଏବେ ଫୁଟିବ ହସ, କାରଣ ଆଉ ମାତ୍ର 10 ଦିନ ପରେ ଆକାଉଣ୍ଟକୁ ଆସିବ ସୁଭଦ୍ରାର ଟଙ୍କା, ଯେଉଁ ଟଙ୍କାକୁ ପାଇବା ପାଇଁ ମହିଳାମାନେ ଚାହିଁ ବସିଥିଲେ। ଆଉ କେବେ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଆସିବ, ଚତୁର୍ଥ କିସ୍ତି ଟଙ୍କା ପାଇବେ, ସେଥିପାଇଁ ବାରମ୍ବାର ନିଜ ଆକାଉଣ୍ଟକୁ ଚେକ୍ କରୁଥିଲେ। ଆଉ ଟଙ୍କା ଆସିବା ଖବର ଶୁଣିବା ପରେ ମହିଳାମାନେ ଖୁସିରେ ନାଚିବାକୁ ଲାଗିଲେଣି, କାରଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପରେ ଏବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଚତୁର୍ଥ କିସ୍ତିର 5000 ଟଙ୍କା ଯିବ। ଆଉ ମାତ୍ର 10 ଦିନର ଅପେକ୍ଷା, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ଆଉ ଯେଉଁ ମହିଳାମାନେ ନୂତନ କରି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିମ୍ବା କୌଣସି କାରଣବଶତଃ ତାଙ୍କ ଆକାଉଣ୍ଟକୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଯାଇନାହିଁ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏକାଥରକେ ଚାରି ଚାରୋଟି କିସ୍ତି ଆସିବ। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିବ। ଏକା ସାଙ୍ଗରେ ଚାରି ଚାରୋଟି କିସ୍ତି ପାଇବେ ନୂତନ ହିତାଧିକାରୀ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଆକାଉଣ୍ଟକୁ ଗୋଟେ ବି ସୁଭଦ୍ରାର କିସ୍ତି ଆସିନାହିଁ, ସେମାନଙ୍କୁ ବି ବେଶୀ ଚିନ୍ତା କରିବାର ନାହିଁ, କାରଣ ସେମାନେ ଆକାଉଣ୍ଟ ଠିକ୍ କରିବା ପରେ ସୁଭଦ୍ରାର ଟଙ୍କା ପାଇବେ, ଯାହାକୁ ନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ କୌଣସି ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇ ପାରିବ ନାହିଁ। ସମସ୍ତ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତେବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ଆକାଉଣ୍ଟକୁ ଆସିବ, ସେଥିପାଇଁ ଚିନ୍ତାରେ ରହିଥିଲେ ମହିଳା, କାରଣ ସରକାର ବାରମ୍ବାର ସର୍ଭେ କରିବା ପରେ ଅନେକ ହିତାଧିକାରୀଙ୍କ ନାଁ କାଟିଛନ୍ତି, ଯେଉଁମାନେ ଭୁଲ ତଥ୍ୟ ଦେଇ ସରକାରଙ୍କ ଠାରୁ ସୁଭଦ୍ରା ଟଙ୍କା ପାଇଥିଲେ। ଆଉ ଅଯୋଗ୍ୟ ପ୍ରମାଣିତ ହେଲେ ସେମାନଙ୍କ ନାଁ କାଟି ଦେଉଛନ୍ତି ସରକାର। ସେଥି ଭିତରେ କେଉଁ ମହିଳାମାନେ ସୁଭଦ୍ରାର ଟଙ୍କା ପାଇବେ ଏବଂ ମାର୍ଚ୍ଚ 8ରେ କେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଯିବ, ନା ସେମାନଙ୍କ ନାଁକୁ ବି ସରକାର କୌଣସି କାରଣବଶତଃ କାଟି ଦେଇଛନ୍ତି, ଏମିତି ଅନେକ କିଛି ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଥିଲା। ତେବେ ସରକାର ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଗାଇଡଲାଇନ ପ୍ରଦାନ କରିଛନ୍ତି, ସେହି ଅନୁସାରେ ହିଁ ସମସ୍ତ ହିତାଧିକାରୀ ଟଙ୍କା ପାଇବେ। ଅର୍ଥାତ୍ ଯେଉଁ ମହିଳାମାନେ ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଉନଥିବେ କିମ୍ବା ସରକାରୀ ଚାକିରି କରିନଥିବେ କିମ୍ବା ତାଙ୍କ ପାଖରେ କୌଣସି ବି ଚାରି ଚକିଆ ଗାଡ଼ି ନଥିବ, ସେହିଭଳି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି ସରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି ସୁଭଦ୍ରାର ଟଙ୍କା। ଅର୍ଥାତ୍ 5 ବର୍ଷ ଭିତରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 50,000 ଟଙ୍କା। ଆଉ ଯେଉଁମାନେ ଏହି କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ଅର୍ଥାତ୍ ସେମାନେ ସରକାରୀ ଚାକିରି ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା ସରକାରଙ୍କ ତରଫରୁ କୌଣସି ଅନୁଦାନ ପାଉଛନ୍ତି, ସେମାନଙ୍କ ନାଁରେ ଚାରି ଚକିଆ ଗାଡ଼ି ଅଛି, ସେଇମାନେ ହିଁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଅର୍ଥାତ୍ ସରକାର ସେମାନଙ୍କୁ ସୁଭଦ୍ରାର ଟଙ୍କା ଦେବେ ନାହିଁ, ତାଙ୍କ ନାଁକୁ ସିଧାସଳଖ କାଟିଦେବେ। ଆଉ ଯେଉଁମାନେ ସୁଭଦ୍ରା ଯୋଜନାର କ୍ରାଇଟେରିଆ ଅନୁସାରେ ଆବେଦନ କରିଛନ୍ତି ଆଉ ସରକାର ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ବୋଲି ମାନିଛନ୍ତି, ସେମାନଙ୍କର କୌଣସି ବି ନାଁ କଟିବ ନାହିଁ। ସୁଭଦ୍ରା ଯୋଜନାରେ ଯେମିତି ପୂର୍ବରୁ କିସ୍ତି ଅନୁଯାୟୀ ଟଙ୍କା ପାଉଥିଲେ, ଏବେ ମଧ୍ୟ ସେହି ଅନୁସାରେ କିସ୍ତି ଟଙ୍କା ପାଇବେ। Bureau report, Odisha Bhaskar.